ଆଜି ଲୋକାର୍ପିତ ହେବ କଟକ ରେଳ ଷ୍ଟେସନର ପୂର୍ବ ଫାଟକ। ଅତି ଅତ୍ୟାଧୁନିକ ଏହି ପ୍ରକଳ୍ପକୁ ଉଦଘାଟନ କରିବେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାୟ 15 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏ ବୃହତ ରେଳ ଫାଟକ ଯେଉଁ ରହିଛି, ଯେଉଁଟାକି ସିଧାସଳଖ ଯାତ୍ରୀମାନଙ୍କ ପାଇଁ ସୁବିଧାଜନକ ରହିବ ଏବଂ ରେଳ ଷ୍ଟେସନକୁ ଜାତୀୟ ରାଜପଥ ସହିତ ଯୋଡ଼ିବ। କୌଣସି ପ୍ରକାର ଆଉ ପ୍ରତିବନ୍ଧକ ରହିବ ନାହିଁ, କାରଣ ପୂର୍ବରୁ ଆମେ ଯଦି ଦେଖିବା ଓମ୍ପି ଦେଇକି ପୁରା ବୁଲିକି ଯିବାକୁ ପଡ଼ୁଥିଲା ରେଳ ଷ୍ଟେସନ ଯାଏ, କିନ୍ତୁ ବର୍ତ୍ତମାନ ଏ ଫାଟକ ଖୋଲିବା ଫଳରେ ସିଧାସଳଖ ଯାତ୍ରୀମାନେ ଯୋଡ଼ି ହେଇଯିବେ ଜାତୀୟ ରାଜପଥକୁ। ଅତ୍ୟାଧୁନିକ ସେବା ଭିତରେ ଯଦି ଦେଖିବା, ଯେଉଁ ପ୍ରତୀକ୍ଷାଳୟ ରହିଛି ସେଠି ସେଣ୍ଟ୍ରାଲ ଏସିର ବ୍ୟବସ୍ଥା କରାଯାଇଛି। ଦୁଇଟି ଏକକାଳୀନ 200ରୁ ଉର୍ଦ୍ଧ୍ୱ ଯାତ୍ରୀ ଯେଉଁଠି ବସିପାରିବେ। ପ୍ଲାଟଫର୍ମକୁ ଯିବା ଆସିବା କରିବା ପାଇଁ ଏକ୍ସଲାରେଟର, ପାହାଚ ସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଲିଫ୍ଟର ବ୍ୟବସ୍ଥା ରହିଛି। ସେଭଳି ତିନିଟି ପୃଥକ ଟିକେଟ୍ କାଉଣ୍ଟର, ଟିକେଟ୍ ATM ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ରହିଛି। ଅତ୍ୟାଧୁନିକ ଶୌଚାଳୟ, ଏଥିସହିତ ଶତାଧିକ ଲୋକ ଏକକାଳୀନ ବସି କିଭଳି ଖାଇପାରିବେ ସେଭଳି ମଧ୍ୟ ଭୋଜନାଳୟର ସୁବିଧା ଏଠାରେ କରାଯାଇଛି। ଏଥିସହିତ ପ୍ରଧାନମନ୍ତ୍ରୀ ଜନଔଷଧ କେନ୍ଦ୍ର ଏବଂ ସ୍ୱତନ୍ତ୍ର ମିଲେଟ୍ କ୍ୟାଫେ ମଧ୍ୟ ଏହି ପ୍ରବେଶ ଦ୍ୱାରରେ ରହିଛି। ଏତେ ବଡ଼ ଯେଉଁ ଆୟୋଜନ ବା ଏତେ ବଡ଼ ପୁରା ପ୍ରକଳ୍ପକୁ କରାଯାଇଛି ଯେ ଏକ ସାଙ୍ଗରେ ଯଦି ଶତାଧିକ ଲୋକମାନେ ମଧ୍ୟ ଆସୁଛନ୍ତି, ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବଡ଼ କଥା ହେଉଛି ଯେ ଏ ପୂର୍ବ ଦ୍ୱାର ଖୋଲିବା ଦ୍ୱାରା ସିଧାସଳଖ ଯୋଡ଼ି ହେବେ ଯାତ୍ରୀମାନେ ଜାତୀୟ ରାଜପଥକୁ, ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ, ବୁଲିକି ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଅନେକ ସମୟରେ ଅଟୋ ବା ଏଭଳି କିଛି ସାଧନର ଆବଶ୍ୟକତା ପଡ଼ୁଥାଏ ବସ୍ ଧରିବା ପାଇଁ, ତାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ମାତ୍ର 100-150 ମିଟରର ଡିଷ୍ଟାନ୍ସ ବା ଦୂରତ୍ୱ ଚାଲି ଚାଲିକି ବି ଆପଣ ଯାଇକି ବସ୍ ଧରିକି ବିଭିନ୍ନ ଜିଲ୍ଲା, ଆପଣ ଭଦ୍ରକ କହିପାରନ୍ତି, ଜଗତସିଂହପୁର କହିପାରନ୍ତି, କେନ୍ଦ୍ରାପଡ଼ା କହିପାରନ୍ତି, ଏସବୁ ଜିଲ୍ଲାକୁ ଆପଣ ସିଧାସଳଖ ଯାଇପାରିବେ। ତେଣୁ ଏଇଟା ଗୋଟେ ସୁଗମ ସ୍ଥିତି ଯାତ୍ରୀମାନଙ୍କ ପାଇଁ କରାଯାଇପାରିଛି। କଟକ ଷ୍ଟେସନରେ ପୂର୍ବ ଫାଟକ ନିଶ୍ଚିତ ଭାବେ ଯାତ୍ରୀମାନଙ୍କ ପାଇଁ ଅନେକ ମାତ୍ରାରେ ସୁବିଧାଜନକ ସ୍ଥିତି ତିଆରି କରିବ ଏବଂ ସେଠି ଯେଉଁ ଫଳକ ଲଗାଯାଇଛି, ଚେତାବନୀ ଦିଆଯାଇଛି ଯେ ଆକୁ ଯତ୍ନ ନେବା ପାଇଁ ଯଦି କୌଣସି ପ୍ରକାର ବ୍ୟତିକ୍ରମ ଆସିବ ତାହେଲେ ଜରିମାନା ମଧ୍ୟ ଆଦାୟ କରାଯିବ। ଏ ସଂକେତ ବହୁତ ମାତ୍ରାରେ ସ୍ପଷ୍ଟ ଅଛି। ଦୀପକ ଷଡ଼ଙ୍ଗୀ ଆମର କଟକ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଅପଡେଟ୍ କ'ଣ ରହିଛି ଉଦ୍ଘାଟନ ବାବଦରେ? ଅତିଥି ପହଞ୍ଚି ସାରିଲେଣି, ଅର୍ଥାତ୍ ମନ୍ତ୍ରୀ ପହଞ୍ଚି ସାରିଲେଣି, ଅପଡେଟ୍ ଟିକେ ରଖିଦିଅନ୍ତୁ ଆପଣ।
ଶ୍ରୀବତ୍ସ, ମନ୍ତ୍ରୀ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ସାଂସଦ ପହଞ୍ଚି ସାରିଛନ୍ତି, ବିଧାୟକମାନେ ପହଞ୍ଚି ସାରିଛନ୍ତି ଏବଂ ରେଳ ବିଭାଗର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଜିଲ୍ଲାପାଳ ଅଛନ୍ତି, DCP ମଧ୍ୟ ଅଛନ୍ତି ଏବଂ ରେଳ ଯୋଗେ ଅଶ୍ୱିନୀ ବୈଷ୍ଣବ ଯିଏ ରେଳ ମନ୍ତ୍ରୀ ସେ ଆସି ପହଞ୍ଚିବେ। ଏବଂ ଆମେ ବର୍ତ୍ତମାନ ଅଛୁ ସେଇ ଯେଉଁ ନୂଆ ପ୍ରବେଶ ପଥ ହେଇଛି କଟକ ରେଳ ଷ୍ଟେସନର, ସେଇ ନୂଆ ପ୍ରବେଶ ପଥରେ ଅଛୁ ଏବଂ ପ୍ରବେଶ ପଥରେ ଲୋକଙ୍କର ଗହଳି କେତେ ଦେଖିପାରୁଥିବେ। ଏଇ ଗହଳିକୁ ଦେଖିକିରି ଶ୍ରୀବତ୍ସ ଗୋଟେ ଅନୁମାନ କରିପାରିବେ ଯେ କିଭଳି ଅତ୍ୟାଧୁନିକ ବ୍ୟବସ୍ଥା ହେଇଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ରହିଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଖାସ୍ ସେଇ ଉତ୍ସାହକୁ ନେଇକି ଅନେକ ଲୋକ ଆସୁଛନ୍ତି। ଏ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି, ଏସ୍କାଲେଟରର ବ୍ୟବସ୍ଥା କରାଯାଇଛି ଏବଂ ଦିବ୍ୟାଙ୍ଗମାନେ କିଭଳି ଆସିଲେ ହଇରାଣ ନ ହେବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ କିଭଳି ତାର ନିର୍ଦ୍ଧାରିତ ପ୍ଲାଟଫର୍ମକୁ ଯାଇପାରିବେ ସଠିକ୍ ଭାବରେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ହେଉଛି ଦେଖୁଛନ୍ତି ଲୋକଙ୍କର ଗହଳି ଏବଂ ମନ୍ତ୍ରୀ ଯେହେତୁ ଆସି ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ, ସେଥିପାଇଁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଆମେ ବର୍ତ୍ତମାନ ସେଇ ଯେଉଁ ନୂଆ ପ୍ରବେଶ ପଥ ରହିଛି, ଯେଉଁଟାକି ଯେଉଁମାନେ ଆସିକି ଓମ୍ପିରେ ଓହ୍ଲେଇବେ, ବିଶେଷ କରି ଯେଉଁ ବସ୍ରେ ଆସି ଯେଉଁମାନେ ଓମ୍ପିରେ ଓହ୍ଲେଇବେ ଏବଂ ଓମ୍ପିରେ ଓହ୍ଲେଇକି ସେମାନେ ରେଳ ଯୋଗେ ବିଭିନ୍ନ ଜାଗାକୁ ଯିବେ, ସେଇମାନଙ୍କ ପାଇଁ ଏ ରେଳ ପ୍ରବେଶ ପଥଟି ବହୁତ କାମ ଦେବ। ଏବଂ କ୍ୟାମେରା ପର୍ସନ ଆପଣଙ୍କୁ ବୁଲେଇକି ଦେଖାଉଛନ୍ତି ଏବଂ କେଉଁଭଳି ବ୍ୟବସ୍ଥା କରାଯାଇଛି ଟିକେ ଆଗକୁ ଆସି କହିବି, କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ ଯେ ପ୍ରଥମେ ଆପଣଙ୍କୁ ଦେଖାଉଥିଲୁ ଆମେ ଯେ ଏସ୍କାଲେଟରର ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ଦେଖନ୍ତୁ, ଗୋଟେ ଦୁଇଟି ଷ୍ଟଲ୍ କରାଯାଇଛି, ବୋଲେ କଟକର ଯେଉଁ ଅଥେଣ୍ଟିକ୍ ପ୍ରଡ଼କ୍ଟ ଅଛି ସେ ପ୍ରଡ଼କ୍ଟ ଗୁଡ଼ିକ ନାବାର୍ଡ଼ ତରଫରୁ ଯେଉଁଗୁଡ଼ାକ ପ୍ରସ୍ତୁତ କରାଯାଉଛି ସେ ଏଇଭଳି ଷ୍ଟଲ୍ ମଧ୍ୟ ଏଠି କରାଯାଇଛି। ଯେଉଁମାନେ ଆସିବେ ରେଳରେ ଯାତ୍ରା କରୁଛନ୍ତି ସେମାନେ ଆସିକି ବାହାର ଲୋକ ଯେଉଁମାନେ ବିଶେଷ କରି ପର୍ଯ୍ୟଟକମାନେ ହୁଅନ୍ତୁ ବାହାରୁ ଆସୁଛନ୍ତି ସେମାନେ ଏଠୁ ଜିନିଷପତ୍ର କିଣାକିଣି କରିପାରିବେ। ତାପରେ ଆଗକୁ ଟିକେ ଆସି ଆମେ ଦେଖେଇବୁ ଯେ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଉପରେ ଫୁଡ଼ କୋର୍ଟ ମଧ୍ୟ ରହିଛି। IRCTC ଦ୍ୱାରା ସ୍ୱତନ୍ତ୍ର ଭାବରେ ଇଏ ଫୁଡ଼ କୋର୍ଟ କରାଯାଇଛି। ଏ ଫୁଡ଼ କୋର୍ଟରେ ଯେଉଁମାନେ ଆସିବେ ପର୍ଯ୍ୟଟକ ହୁଅନ୍ତୁ ବା ଯାତ୍ରୀମାନେ ହୁଅନ୍ତୁ, ଏ ଫୁଡ଼ କୋର୍ଟରେ ସୁଲଭ ମୂଲ୍ୟରେ ଖାଦ୍ୟ ଖାଇପାରିବେ। ଟ୍ରେନ୍ ଷ୍ଟେସନରେ ବିଶେଷ କରି ସୁଲଭ ମୂଲ୍ୟରେ ଖାଦ୍ୟ ମିଳିବା ଟିକେ କଷ୍ଟକର ଥିଲା, ତେଣୁ IRCTC ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ନୂତନ ଗେଟ୍ କରାଯାଇଛି, ନୂତନ ଯେଉଁ ପ୍ରବେଶ ପଥ କରାଯାଇଛି, ତା ଦେହରେ ଟିକେଟ୍ ବୁକିଂ କାଉଣ୍ଟର ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଟିକେଟ୍ ବୁକିଂ କାଉଣ୍ଟର। କାରଣ ଯେଉଁମାନେ ଆସିକି ଓମ୍ପିରେ ଓହ୍ଲେଇକି ଷ୍ଟେସନକୁ ଆସିଲେ, ସେମାନଙ୍କୁ ଟିକେଟ୍ ବୁକିଂ ପାଇଁ ଅନ୍ୟ ପଟକୁ ଯିବାକୁ ପଡ଼ୁଥିଲା, ଅର୍ଥାତ୍ କଲେଜ ଛକ ପଟେ ଯେଉଁ ଗେଟ୍ ରହିଛି ସେଠିକି ଯିବାକୁ ପଡ଼ୁଥିଲା। ଏବେ ସେଠିକି ଯିବାକୁ ପଡ଼ିବନି। ତେଣୁ ଏପଟେ ସ୍ୱତନ୍ତ୍ର ଟିକେଟ୍ ବୁକିଂ କାଉଣ୍ଟର କରାଯାଇଛି ଏବଂ ଯେଉଁମାନେ ବୁକିଂ କାଉଣ୍ଟରକୁ ନ ଆସିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର କିଓସ୍କ ମଧ୍ୟ କରାଯାଇଛି ଏବଂ ସେ କିଓସ୍କରେ ଆସି ସେମାନେ ଆସିକି ଟିକଟ କରିପାରିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି କିଓସ୍କର ବ୍ୟବସ୍ଥା। ଏଠିକି ଆସିକି ଆପଣମାନେ ପଇସା ଦେଇକି ଅନଲାଇନରେ ପଇସା ଡିପୋଜିଟ୍ କରିକି ଟିକଟ କାଟିପାରିବେ। ଏଇଭଳି କିଓସ୍କର ବ୍ୟବସ୍ଥା ମଧ୍ୟ, ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ କରାଯାଇଛି, ରଖାଯାଇଛି। ଏବଂ ଆଗକୁ ଟିକେ ଆସିକି ଦେଖେଇବୁ ଆପଣଙ୍କୁ, ଇଏ ଯେଉଁ ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍। ଏବଂ ଆଗକୁ ଆସି ଟିକେ ଦେଖେଇବୁ ଯେ ଆଉ କ'ଣ ବ୍ୟବସ୍ଥା ରହିଛି। ଏ ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଇଏ ହେଉଛି ଜନୌଷଧି କେନ୍ଦ୍ର ବା ମେଡ଼ିସିନ ସେଣ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟେ ମେଡ଼ିସିନ ସେଣ୍ଟର ମଧ୍ୟ ରହିଛି। ଲୋକମାନଙ୍କର ଦେହ ଖରାପ ହେଲେ, କିଛି କେହି ଅସୁସ୍ଥ ଅନୁଭବ କଲେ, ସେମାନେ ମେଡ଼ିସିନ ସେଣ୍ଟରକୁ ଆସିପାରିବେ। ଯେତିକି ସୁବିଧା ଆମେ ଆପଣଙ୍କୁ ଦେଖାଉଛୁ, ଏ ବ୍ୟବସ୍ଥା କରାଯାଇଛି ନୂଆ ପ୍ରବେଶ ପଥରେ। ତାର ଉଦ୍ଘାଟନ ରେଳମନ୍ତ୍ରୀ ଆଉ ଅଳ୍ପ ସମୟ ପରେ ଆସିକି କରିବେ ଏବଂ ରେଳମନ୍ତ୍ରୀ ଆସିକି ରେଳ ଯୋଗେ କଟକ ରେଳ ଷ୍ଟେସନରେ ପହଞ୍ଚିବେ ଏବଂ ତାଙ୍କୁ ପାଛୋଟି ଆଣିବା ପାଇଁ କଟକର ସାଂସଦ ଭର୍ତ୍ତୃହରି ମହତାବ ଯାଇଛନ୍ତି ଆଉ ଅନ୍ୟ ବିଧାୟକମାନେ ମଧ୍ୟ ଅଛନ୍ତି ଏବଂ କଟକ ଜିଲ୍ଲାପାଳ, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଇଏ ଯେଉଁ ପୁରା ବ୍ୟବସ୍ଥା ଦେଖୁଛନ୍ତି, ପୁରା ସେଣ୍ଟ୍ରାଲି ଏୟାର କଣ୍ଡିସନ କରାଯାଇଛି। ଏଠି ଯେଉଁ ରହି ଆସିବେ ଯେଉଁମାନେ ଯାତ୍ରୀମାନେ ଆସିବେ, ତାଙ୍କ ପାଇଁ ବିଶ୍ରାମ ନେବା ପାଇଁ ସ୍ୱତନ୍ତ୍ର ଚେୟାରର ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ସେଣ୍ଟ୍ରାଲି ଏୟାର କଣ୍ଡିସନ ଏ ପୁରା ଯେଉଁ ସମ୍ପୂର୍ଣ୍ଣ ରୁମ୍ ଯଦି କହିବି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇ ପାରିବେ ଲଙ୍ଗ ସର୍ଟରେ ଯେ
ଦୀପକ, ଯେଉଁ ଆପଣ ଦୃଶ୍ୟ ଦେଖାଉଛନ୍ତି, ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ଅତ୍ୟନ୍ତ ଉଚ୍ଚ କୋଟିର କୁହାଯାଇପାରିବ, ଅତ୍ୟାଧୁନିକ ବ୍ୟବସ୍ଥା। ଆ ଭିତରେ ଗୋଟେ ସଂକେତ ମୋତେ ମଧ୍ୟ ମିଳୁଥିଲା ଯେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେ ବାବଦରେ ଯଦି କିଛି ସମ୍ଭବପର ହୋଇପାରୁଛି, କାରଣ ଗୋଟେ ଉତ୍କଣ୍ଠା ଲୋକଙ୍କ ଭିତରେ ଯେ ପ୍ରକୃତରେ କ'ଣ କ'ଣ ବ୍ୟବସ୍ଥା ରହିଛି। ଦିବ୍ୟାଙ୍ଗମାନେ ଯେଉଁମାନେ ଏତେ ବଡ଼ ଏସ୍କାଲେଟର ସିଡ଼ି ଦେଇକି ଯିବା ସମ୍ଭବପର ନୁହେଁ, ଲିଫ୍ଟ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି, ସେ ବାବଦରେ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ଦିବ୍ୟାଙ୍ଗମାନଙ୍କ ଦେଖନ୍ତୁ, ଦିବ୍ୟାଙ୍ଗମାନେ ଯେଉଁମାନେ ଆସି ପହଞ୍ଚିବେ, ସେମାନଙ୍କ ପାଇଁ ଏସ୍କାଲେଟରର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ଆପଣ କହିବି, କ୍ୟାମେରା ପର୍ସନ ଟିକେ ଆପଣଙ୍କୁ ଏସ୍କାଲେଟର ଦେଖେଇବେ।
ଆଜ୍ଞା।
ଏ ଏସ୍କାଲେଟରରେ ଯେଉଁମାନେ ଉପରକୁ ଯାଉଛନ୍ତି, ସେମାନେ ଏସ୍କାଲେଟର ଯେଉଁଠି ସରୁଛି ସେ ପଏଣ୍ଟରେ ସେମାନଙ୍କ ପାଇଁ ହ୍ୱିଲ୍ ଚେୟାରର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି।
ହୁଁ ହୁଁ
ସେ ହ୍ୱିଲ୍ ଚେୟାରରେ ସେମାନେ ସିଧାସଳଖ ତାଙ୍କର ଯେଉଁ ରହିଛି ପ୍ଲାଟଫର୍ମ, ସେ ପ୍ଲାଟଫର୍ମ ପର୍ଯ୍ୟନ୍ତ ଯାଇପାରିବେ। ଏବଂ ଏଇ ଯେଉଁ ଉପରେ ଆପଣ ଦେଖୁଛନ୍ତି, ଏମାନେ ଯାଉଛନ୍ତି ସବୁ ଏସ୍କାଲେଟରରେ। ଏସ୍କାଲେଟର ଗଲା ପରେ ସେଠି ହ୍ୱିଲ୍ ଚେୟାରରେ ସେମାନେ ଯିବେ ଏବଂ ସେଠି ଲିଫ୍ଟ ମଧ୍ୟ ରହିଛି। ଲିଫ୍ଟ ନେଇକି ତାଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳ ବା ତାଙ୍କର ନିର୍ଦ୍ଧାରିତ ପ୍ଲାଟଫର୍ମରେ ପହଞ୍ଚେଇ ଦେଇପାରିବ।
ହଁ।
ତେଣୁ ଏଇଭଳି ବ୍ୟବସ୍ଥା ସବୁ କରାଯାଇଛି। ଆପଣ ଦେଖୁଛନ୍ତି, ଭିଡ଼ ବି ଦେଖୁଛନ୍ତି। କହିବି କ୍ୟାମେରା ପର୍ସନ ଟିକେ ଆପଣଙ୍କୁ ଭିଡ଼ ବି ଦେଖେଇବେ, ଲୋକଙ୍କର ଭିଡ଼ କିଭଳି ରହିଛି, ଲୋକଙ୍କ ଭିତରେ ଉତ୍ସାହ ରହିଛି ଯେ କ'ଣ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି, କ'ଣ ନୂଆ ବ୍ୟବସ୍ଥା କରାଯାଇଛି। ଯଦିଓ ଇଏ ଯାହା ବି ବ୍ୟବସ୍ଥା ଆମେ ଦେଖୁଛୁ ଅତି ଅତ୍ୟାଧୁନିକ ନୁହେଁ, କାରଣ ଏଭଳି ବ୍ୟବସ୍ଥା ଅନ୍ୟ ଷ୍ଟେସନ ଗୁଡ଼ିକରେ ଭାରତରେ ପୂର୍ବରୁ ରହିଛି, କିନ୍ତୁ କଟକରେ ଏଭଳି ବ୍ୟବସ୍ଥା ନଥିଲା।
ହୁଁ କଟକ ପାଇଁ ନୂଆ ଅନ୍ତତଃ।
ଯେଉଁ ପୂର୍ବରୁ ଯେଉଁ ଷ୍ଟେସନଟି ରହିଛି ଆପଣଙ୍କର କଲେଜ ଛକ ପଟେ, ସେ ଯେଉଁ ଏଣ୍ଟ୍ରି ପଏଣ୍ଟରେ, ସେ ଏଣ୍ଟ୍ରି ପଏଣ୍ଟରେ ଏତେ ଭଳ ବ୍ୟବସ୍ଥା ନଥିଲା।
ହୁଁ
କିନ୍ତୁ ଏଭଳି ବ୍ୟବସ୍ଥା କଟକ ପାଇଁ ଯେହେତୁ ନୂଆ ଏବଂ କିଛି ସୁନ୍ଦର ଢଙ୍ଗରେ ଏହାକୁ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି, ତେଣୁ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏହାକୁ ଦେଖିବା ପାଇଁ। ଶ୍ରୀବତ୍ସ।
ଏକଦମ ଦୀପକ, ଯେଉଁ କଥା ଆପଣ ସୂଚନା ରଖୁଛନ୍ତି ଯେ ପ୍ରକୃତରେ କଟକ ପାଇଁ ନୂଆ ଏବଂ କଟକର ଲୋକ, କଟକ ବାସିନ୍ଦା, ଏଥିସହିତ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଗୋଟେ ମଧ୍ୟ ସୁବିଧାଜନକ ଆଧାର ଇଏ ହେଇପଡ଼ିଛି। ଦୀପକ, ଆପଣଙ୍କ ପାଖରେ ଅନେକ ଯାତ୍ରୀ, ସେଠିକାର ହୁଏତ ସ୍ଥାନୀୟ ବାସିନ୍ଦା କିଛି ଥାଇପାରନ୍ତି, କିଛି ପ୍ରତିକ୍ରିୟା ଯଦି ନେବା ସମ୍ଭବପର ହେଇପାରୁଛି, ଟିକେ ପ୍ରତିକ୍ରିୟା ସେମାନଙ୍କ ଜରିଆରେ ଆସୁ ଅନ୍ତତଃ ଯେ ବ୍ୟବସ୍ଥାକୁ ସେମାନେ କିଭଳି ଦେଖୁଛନ୍ତି, କେତେ ଉପଯୋଗୀ ସେମାନଙ୍କ ପାଇଁ ହେଇପାରିବ। ଅନ୍ତତଃ ସାଧାରଣ ଲୋକଙ୍କ ସ୍ୱର ହିଁ ବହୁତ ମାତ୍ରାରେ ସ୍ପଷ୍ଟ କରିବ ଏହାର ଉପାଦେୟତାକୁ ନେଇକି।
ନିଶ୍ଚିତ ଭାବରେ ଏଠି ଅନେକ ଲୋକ ଆସୁଛନ୍ତି ଦେଖିବା ପାଇଁ, ଖାସ କରି କ'ଣ ବ୍ୟବସ୍ଥା ସବୁ ରହିଛି। କିଛି ଲୋକ ଏଇଠି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଆସିକି ଦେଖିଲେ ଏ ଷ୍ଟେସନ ଯେଉଁ ନୂଆ ଏଣ୍ଟ୍ରି ପଏଣ୍ଟଟା ହେଇଛି, କ'ଣ କେମିତି ଅନୁଭବ କରୁଛନ୍ତି?
ଲୋକମାନଙ୍କ ପାଇଁକା ବହୁତ ବଢ଼ିଆ ପ୍ରକାର ସୁବିଧା ହେଇଛି ଆଉ ଲୋକମାନେ ବି ଉପକୃତ। ଯାହା ହଉ, ବିଜେପି ସରକାର ଆସିବା ପରଠୁ ଏତିକି କାର୍ଯ୍ୟକ୍ରମ ହେଇପାରୁଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀ।
ଆପଣ କ'ଣ କ'ଣ ଏଠି ଦେଖିଲେ, ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା?
ଏଟା ତ ଗୋଟେ ଅତ୍ୟାଧୁନିକ ଷ୍ଟେସନଟେ, ବହୁତ ଭଲ ଲାଗୁଛି ଏଟା ଦେଖିକି।
କ'ଣ ସବୁ ଭଲ ଲାଗିଲା ବା କ'ଣ ନୂଆ ଜିନିଷ ଏଠି ଆପଣ ଦେଖିଲେ, ଯେଉଁ ବ୍ୟବସ୍ଥା ହେଇଛି ଯାତ୍ରୀଙ୍କର ସୁବିଧାରେ ଆସିବେ?
ଏଇଟା ଆକ୍ଚୁଆଲି ଏଇଟା ଏକରେ ପାଖ ହେବ, ହାଇୱେ ପାଖ ଅଛି, ହଁ, ପୁରା ପାଖ ହେବ।
ଓମ୍ପିରୁ ବହୁତ ପାଖ।
ଆଉ ଦ୍ୱିତୀୟ ଜିନିଷ, ଅତ୍ୟାଧୁନିକ ଜିନିଷ ଯେମିତିକି ଏସ୍କାଭେଟର ଅଛି, ଆଉ ଆପଣଙ୍କର ଫୁଡ଼ ଷ୍ଟଲ୍ ଅଛି, ସେଇଟା ବହୁତ ଭଲ ହେଇଛି ଆଉ ବହୁତ ବଡ଼ ସ୍ପେସ୍।
ଓକେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।